ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back Santosh Prabhasini Express. ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଉ ଆଜି ସଂକ୍ରାନ୍ତି, ଆମେ ଯାଉଛୁ ମନ୍ଦିରକୁ। ଚାଲନ୍ତୁ ଦେଖିବା କେଉଁ ମନ୍ଦିରକୁ ଯାଉଛୁ। ପୁଅ, କେଉଁ ମନ୍ଦିରକୁ ଯିବା?
ସେ ଦେଖାଯାଉନି, ଭିତରେ ଚାପି ହେଇଯାଉଛି, ସେ କାନ୍ଦୁଛି।
ଚାପି ହେଇଯାଇଛି।
କାନ୍ଦୁଛି।
ଟିକେ ନଡ଼ିଆ କଦଳୀ ନେଇଯିବା ଠାକୁରଙ୍କ ପାଇଁ। ତୁ ଇଆଡ଼େ କୁଆଡ଼େ କିରେ? ଗାଡ଼ି ପୂଜା। ଚାଲ। ପୁଅ କ'ଣ କହୁଛି କାନରେ? କ'ଣ କହିଲୁ? ମା ପାର୍ବତୀ ମନ୍ଦିର। କଦଳୀ ଖାଇଦେଲା ମାଙ୍କଡ଼, କଦଳୀ ଖାଇଦେଲା ସବୁ। ମା ଅଧ କପାଳି। କ'ଣ କରୁଛୁ ଝିଅ? ପଇସା ପକେଇବୁ କୋଉଠି? ଚାଲ, ହେପଟେ ପକେଇବୁ।
ଦେଖ, ହେଇଛି ମୁଣ୍ଡ ବାଲା ତାକୁ ଦେଇଦେବେ। ଦେଖ, କେତେ ମାଟି ଭରା ହେଇଛି। ସାପ ମଣିଷ ଭିତରେ ଅଛନ୍ତି। ଦେଖ, ଆଉ ଛୋଟ ଛୋଟ ପାଟି କଲା ନା। ଦେଖ, ଦେଖ, ଏତେ ବଡ଼ ସାପ। ଦେଖ, ଦେଖ, ଏତେ ବଡ଼ ସାପ। ଆମ ସାପ ଅଛି। ଇଏ ଉପରେ ଦେଖ, ଏଇଟା କି ଅଛି? ଦେଖ, ଏଠି ଛୋଟ ଛୋଟ ଗୋଲ ଗୋଲ ମାଇ ଏଠି ମାଟି ନଖାଏ। ଦେଖିଲ, ମାଟି ନଖା ଅଛି। ଦେଖ, ଦେଖ କି ମାଟି ମାଟି।
ନାଇଁ, ହାତ ମାରିଲେ। ଯିବା ହାରେ ପୁଅ, ଯିବା ହାରେ, ଯିବା ହାରେ। କ'ଣଟେ? ହଉ, ଚାଲ ଯିବା ହାରି। ପହଞ୍ଚିଗଲେ ଟିକେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର କୁରାଳ। ଟିକେ ଇଞ୍ଜେକ୍ସନ୍ ଖାଇକି ଯିବା, ବଳ ପାଉନି। ହଁ, କ'ଣ କେତେ କେତେ ଗାରେଇଛନ୍ତି। ଏଇଟା ଗୋଟେ କ'ଣ ଗୋଟେ ରିପୋର୍ଟ, ଏଇଟା ଗୋଟେ ରିପୋର୍ଟ। କେତେ ମେଡ଼ିସିନ କାଇଁ? ମେଡ଼ିସିନ ଯାଉଛି କହିବି କହି କହି ମେଡ଼ିସିନ ଦିଅ, ବଳ ପାଉନି।
କହୁନା କି?
କହୁଛି, ହଜାର ହବ ମେଡ଼ିସିନ ଲେଖିଛନ୍ତି। ଆଉ ଖାଇଲା ବେଳକୁ ହେଉଛି ନା। ହଁ, ମୁଁ ପିଲାମାନଙ୍କୁ ହେଇଛି, ମୋତେ ଟନିକ୍ ଦେଇଛନ୍ତି।
ଟନିକ୍ ଖାଇଲେ ବଳ ଆସିବ, ତାକତ ହବ। କ'ଣ ପୁଅ, ଟନିକ୍ ଖାଇଲେ କ'ଣ ହବ? ଆଁ, ଚୁଛାଉ ଭୋକରେ ବୁଲୁଛନ୍ତି। ଚାଲ ଯିବା ହାରି। ଓହୋ, ଗାଡ଼ି ଚଲେଇବାକୁ ହେଲେ ବଳ ପାଉନି। ତୁ ଗାଡ଼ି ଚଲେଇଲୁ, ମୁଁ ବସିବି ପଛରେ। ତୁ ଗାଡ଼ି ଚଲା, ମୁଁ ପଛରେ ବସିବି। କେତେ ଟାଇମ୍ ଲାଗିଗଲା? 12ଟା ହେଲାଣି ନା, ଭୋକ ଲାଗିଲାଣି। ଆଉ ଘରେ ଯାଇକି ପହଞ୍ଚିବା, ତାପରେ ଦେଖିବା। ଆଉ ଓକେ, ଚାଲ ଘରକୁ। ଟେଙ୍ଗେ ଦେଖିଲୁ, ପଳେଇ ଆସିଲୁ ଆମେ ଘରକୁ। ଟେଙ୍ଗେ, ଘରେ ସମସ୍ତେ ଶୋଇ ପଡ଼ିଛନ୍ତି। ପୁଅ, ତୋର ଏରା କ'ଣ ବାହାରିଛି ରେ? ଚିପ୍ସରୁ ଖେଳ ନା? ହଁ ହଁ, ହଉ। ଭାତ, ଡାଲି, ଭେଣ୍ଡି ଭଜା, କାକୁଡ଼ି, କାନ୍ଧିଆ ଲୁଣ ମରିଚ। ଲୁଣ ମରିଚ ନହେଲେ ହେବନି ନା। କିଏ ଫୋନ୍ କରିଛି? ନୀର। ନୀର କ'ଣ ଫୋନ୍ କରିଥିଲା, ମେସେଜ୍ ଆସିଲା। ହଁ ହଉ, ଖାଇଦେବା, ତାପରେ ଦେଖିବା। ଆଉ ମାସେ ହେଲାଣି ଆମର ଝୁଲଣ ଆଉ କ'ଣ ହେଲା, ଜହ୍ନି ସବୁ ମାଙ୍କଡ଼ ଖାଇ ଦେଉଛନ୍ତି, ଆମେ କିଛି ଖାଇପାରୁନୁ। ଏବେ 3-4 ଦିନ ହେଲା ପୁରା ଜଗି ଜଗି ରଖାହେଇଛି, ଯୋଡ଼େ ପରି ଝୁଲଣ ହେଇଛି। ଆଜି ତୋଳିକି ନେଇଯିବା ଘରକୁ, ଆଉ ମାଙ୍କଡ଼ ଆସିବା ପୂର୍ବରୁ ନେଇକି ଆମ ପେଟରେ ଟିକେ ଦାନା ପକାଇଦେବା। ସବୁ ଖାଇଦେଉଛନ୍ତି ଦୁଇଁକି, ସବୁ ଛୋଟ କଷି ମସି ସବୁ ଖାଇଦେଉଛନ୍ତି। ହଁ, କ'ଣ ଚାଲିଛି? ଝୁଲଣ ତଳା ଚାଲିଛି ତଳେ। କ'ଣ କହିଲୁ?
ଆମ ଟିକେ ଝୁଲଣ ଦେଖାଯାଉନି, ତାଙ୍କର ମାଙ୍କଡ଼ ଆସିଲେ ସବୁ ଦେଖାଯିବ।
ହଁ ପରା, କୋଉ ପତ୍ର ଭିତରେ ହେଲେ ଥିଲେ ତାଙ୍କ ଦିକେ କେମିତି ଦେଖାଯାଉଛି କେଜାଣି? ଆମେ ଦେଖିନଥିବା, ସିଏ ଆସିକି ଭିତରୁ ଆଣିକି ତୋଳିକି ଖାଇଦେଉଛନ୍ତି। କାକୁଡ଼ି ତ ଗୋଟେ ହେଲେ ରହିଲାନି, ସେ କଷିରୁ ଆଇକି ଖାଇଦେଇକି ପଳେଇଲେ। ଆଉ ଏଟା କ'ଣ ଲାଗିଛି କହିଲୁ? ଗୁଆଁର। ଗୁଆଁର ତ ତା ବଉଁଶ ବୁଡ଼େଇ ଦେଲେ। ସବୁ ଗଛ ଭଙ୍ଗା, ସବୁ ଗଛ ଭଙ୍ଗା, ସବୁ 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 ତ ଆସିକି ତା ଭାଙ୍ଗିକି, ଗଛଟା ଭାଙ୍ଗିଲେ ତାଙ୍କ ଦିକେ କ'ଣ ମିଳୁଛି କେଜାଣି? ସବୁ ଗୁଆଁର ଗଛ ଟିକେ ସବୁ ଭାଙ୍ଗିକି ସବୁ, ଆଉ ସିଏ କ'ଣ ହବ? କଦଳୀ ଗଛଟା ତ ଭାଙ୍ଗି ଭାଙ୍ଗି ସେ ଆଉ ଉଦ୍ଧ ନଥାଏ। ଏବେ କେମିତି ଭାଙ୍ଗୁନାହାନ୍ତି କେଜାଣି? ଜଗୁଛ ବୋଲି ଆଉ ଭାଙ୍ଗୁନାହାନ୍ତି, ନହେଲେ ସବୁ ଭାଙ୍ଗିକି ପକେଇ ଦେଉଛନ୍ତି। ମୁଁ ହେଲେ ଯୋଡ଼େ ପରି ତୋଳିଦେବି ଆଉ।
କଷି ତୋଳନି।
ଏମିତିଆ ହବ ବୋଲେ ବଢ଼ିଆ ନା କ'ଣ? କେଡ଼େ ବଡ଼ ଲମ୍ବା।
8-10ଟା ହେଲେ ଭଜା ହେଇଯିବ।
ହଁ।
ଭାଙ୍ଗିକି ତୋଳୁନ।
କ'ଣ ଭାଙ୍ଗିବି?
ଛିଡ଼େଇ ଦଉଛ ତା ମୁଣ୍ଡରୁ।
ହଁ, ମୁଁ ଛିଡ଼େଇବିନି କି ନା ଭାଙ୍ଗିବି?
ଭାଙ୍ଗିକି।
ଆଚ୍ଛା, ଭାଙ୍ଗିକି ମୂଳରୁ ଛିଡ଼େଇଲେ କ'ଣ ହବ?
ଏଇଠୁ ତା ଡେମ୍ଫିଟା ଥିଲେ ଏଇଟା ହାତରେ କଷି ପଡ଼ିବ।
କିଏ ଜାଣିଛି ଆଉ ଏମିତି ଝୁଲଣ ତୋଳା ହୁଏ ବୋଲି? ଟିକେ ଶିଖେଇବ ନା ଆମକୁ ଆଉ, ଆମେ ପରା ନୂଆ ଶିକାଣି।
କଷି ତୋଳିବନି।
ଆମକୁ ଟିକେ ଶିଖେଇବ ହେଲା, ଆମେ ଟିକେ ନୂଆ ଶିକାଣି ତ, ଖାଇଦେବୁ ଟିକେ ଆଉ। ହୁଁ ହୁଁ।
ଏଇ ତୋଳିଲ।
ଝୁଲଣ ଝୁଲଣ।
ହଁ ହଁ।
ଏତିକି ହେଲା, କିଲୋଟେ ହେଇଯିବ ତ? ତାହେଲେ ମଞ୍ଜି ଯୋଉ କିଣିଥିଲେ, ମଞ୍ଜିର ପଇସା ବାହାରି ପଡ଼ିଲା ନା? ହଁ ହଉ, ପଇସା ବାହାରି ପଡ଼ିଲା ତ। ହଉ, କାକୁଡ଼ି ଗଛରେ ତ କଷି ଗୋଟେ ହେଲେ ନାହିଁ। ଏଇଠି ଗୋଟେ କଷି ଅଛି, ଆସିଲେ ଏଇଟା ଖାଇଦେବା ଆଉ।
ଯାହା କଷି ମାସ ହେଲା ସବୁ ତ ଖାଇଦେଉଛନ୍ତି, ମାଙ୍କଡ଼କୁ ପାରି ହେଉନି। ଆଉ କ'ଣ କରିବ, କ'ଣ କରିବ?
ଖୋଲ ଏଟାକୁ।